ପାରାଦୀପର ଏନ୍ଏସି ସରକାରୀ ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନରେ ଆସିଥିଲେ ଜଗତସିଂହପୁର ଜିଲ୍ଲାପାଳ। ସୂଚନା ଅନୁସାରେ ଆଜି ଜଗତସିଂହପୁର ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପାଟୱାରୀ ପାରାଦୀପର ଏନ୍ଏସି ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନରେ ଆସି ରାଜ୍ୟ ସରକାରଙ୍କ 5Tର ମୋ ସ୍କୁଲ ଅଭିଯାନ ନେଇ ହୋଇଥିବା ସ୍ମାର୍ଟ ଶ୍ରେଣୀଗୃହର ନବୀକରଣକୁ ତଦାରଖ କରିଥିଲେ। ସ୍ମାର୍ଟ ଶ୍ରେଣୀ, ଲାଇବ୍ରେରୀ, କମ୍ପ୍ୟୁଟର ଶ୍ରେଣୀଗୃହକୁ ବୁଲି ଦେଖିବା ସହ ଉକ୍ତ ବିଦ୍ୟାଳୟରେ ଖେଳ, ନୃତ୍ୟ, ସଙ୍ଗୀତ ଇତ୍ୟାଦି ପାଠ୍ୟକ୍ରମକୁ ସ୍କୁଲରେ କିପରି ଭାବେ ପାଳନ କରାଯାଉଛି ତାହା ତଦାରଖ କରିବା ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବିମଳା ସେଠୀଙ୍କ ସହ ଆଲୋଚନା କରି ପ୍ରତ୍ୟାବର୍ତ୍ତନ କରିଥିବା ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ପୁରାତନ ଛାତ୍ରମାନେ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ସହ ପାରାଦୀପରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।